ଘରେ କେହି ନଥିବାର ସୁଯୋଗ ନେଇ ଚୋର ପଶିଲେ। ସିଡ଼ିଘର କବାଟ ତାଡ଼ି ଘରେ ପଶି ଲୁଟ୍ କରିବା ସହ ଫ୍ରିଜ୍ରେ ଥିବା ଗୋଲାପଜାମୁ ଖାଇ ଥଣ୍ଡା ପିଇ ଫେରାର ହୋଇଗଲେ ଲୁଟେରା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଙ୍ଗୁଳେଇ ପଞ୍ଚାୟତର ବରେଇ ଓ ଅଙ୍ଗୁଳେଇ ଗାଁରେ ପଶି ଲୁଟ୍ କରିଛନ୍ତି ଏହି ଲୁଟେରା। ବିଳମ୍ବିତ ରାତିରେ ଗାଁର ଲୋକ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଲୁଟେରାମାନେ ଘରେ ପଶି ଲୁଟିଛନ୍ତି। ଅକ୍ଷୟ କବିଙ୍କ ଘରେ ପଶି ଚାରୋଟି ସୁନା ଚେନ୍, ଚାରୋଟି ମୁଦି, ଗୋଟିଏ କାନଫୁଲ ସହ 12,000 ଟଙ୍କା ଚୋରି ହୋଇଥିବା ବେଳେ ସୁଚରିତା ସ୍ୱାଇଁଙ୍କ ଘରେ ଥିବା ବାକ୍ସରୁ ସୁନା ଚେନ୍ ନେଇ ବାକ୍ସକୁ ନଦୀ ବନ୍ଧରେ ଫୋପାଡ଼ି ଦେଇଥିଲେ ଲୁଟେରା। ସେଭଳି ପ୍ରଭାକରଙ୍କ ଘରେ ପଶି ସୁନା ଚେନ୍ ନେବା ସହ ତାଙ୍କ ଫ୍ରିଜ୍ରେ ଥିବା ଗୋଲାପଜାମୁ ମିଠା ଖାଇ ଥଣ୍ଡା ପିଇ ଲୁଟେରା ଫେରାର ହୋଇଯାଇଥିବା ସୂଚନା ରହିଛି।
କାଲି ରାତିରେ ଆମେ ତାଲା ପକେଇ ନାଚ ଦେଖି ଯାଇଥିଲୁ। ଘର କବାଟ ତାଡ଼ିକିନି ସେ କାଟିକିନି ତାଲା ନେଇଯାଇଛନ୍ତି। ସୁନା ଚେନ୍ ଚାରିଟା, ମୁଦି ଛଅଟା, ଆଉ କାନଫୁଲ ଗୋଟା, ଆଉ ଟଙ୍କା 12,000, ଆହୁରି ବି ଚୁନା ସୁନା ଇଏ ନେଇଛନ୍ତି, ସାଙ୍ଖି ଚାରିପଟ, ପୁଅର ଛୋଟ ଚେନ୍, ଲକେଟ ଆଉ ମୁଦି ଇଏ ଚାରିଟା।
ଆଶ୍ଚର୍ଯ୍ୟ କଥା, ତାଙ୍କ ଫ୍ରିଜରୁ ମିଠା ଯେ ଆଣିଥିଲେ ରଖିଥିଲେ, ସେ କୁଣିଆ ଭଳିଆ ମିଠା ଆଉ ଥଣ୍ଡା ପିଇକିରି ବି ଯାଇଛନ୍ତି। ବୋତଲ ଫୋପାଡ଼ି ମିଠା କାଲାଜାମୁ ଖାଇ ଆଉ ଥଣ୍ଡା ପିଇକିରି ଯାଇଛନ୍ତି। ଆଉ ଆମ ଆଉ ଜଣଙ୍କ ଘରୁ ଟଙ୍କା ଆଉ ସୁନା, ତାଙ୍କ 5 ଭରି ଭଳିଆ ସୁନା, ଆଉ ଜଣଙ୍କ ଘରୁ ମଧ୍ୟ ଟଙ୍କା ଆଉ ତାଙ୍କ ବାକ୍ସ ନେଇକରି ଅନ୍ୟ ଜାଗାରେ ଫୋପାଡ଼ିଛନ୍ତି। ଆଉ ସେଇ ଯେଉଁ ମିଠା ଜାଗାରୁ ଖାଇଛନ୍ତି, ତାଙ୍କର ଗୋଟେ ସୁନା ଚେନ୍ ବି ନେଇକରି ଯାଇଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ଯେ ଚୋରମାନେ ଆସିକିରି ଦାମିକା ଜିନିଷ ଚୋରି କରିବା ବଦଳରେ ମିଠା ଥଣ୍ଡା ବି ଖାଉନାହାନ୍ତି। ତାହେଲେ କେଉଁ ଗ୍ରେଡ଼ର ଚୋର, ତାକୁ ସେଇଥିରୁ ଅନୁମାନ କରୁଥିବେ ଆପଣ ଆଉ।